ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ରାଜଶ୍ରୀ ଫ୍ଲେଭର ଲ୍ୟାବକୁ। ଚାଲନ୍ତୁ, ଆଜି ଆମେ ବନେଇବା ମାର୍କେଟ ଭଳି ମସଲା ଦୋସା ବନେଇବା। ମାର୍କେଟ ଠାରୁ ବେଶୀ ବଢ଼ିଆ ସ୍ୱାଦ ଲାଗିବ, ବହୁତ ବଢ଼ିଆ ସେ ବନିଯିବ। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ବନେଇବା। ଆମେ ମସଲା ଦୋସା ପାଇଁ ଗୋଟେ ଚଟଣି ବନେଇବା, ବହୁତ ଟେଷ୍ଟି ଲାଗିବ ଏ ଚଟଣିଟା। ମୁଁ ଏଠି ବାଦାମକୁ ଭାଜିକି ନେଇଛି, ଦେଖନ୍ତୁ। ଆପଣ ଚୋପା ଛଡ଼େଇକି ବି ନେଇପାରିବେ ବାଦାମର, ଏମିତି ନେଲେ ବି ଚଳିବ। ରସୁଣ ଦେଇଦେବା ସେଥିରେ, କଞ୍ଚା ଲଙ୍କା ଦେବା, ତ ଅଳ୍ପ ଲୁଣ ଟିକେ ଦେଇଦେବା, ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ତାକୁ ଆମେ ପାଣି ଦେଇକି ଭଲସେ ସ୍ମୁଥ୍ ମାନେ ପେଷ୍ଟ ବନେଇ ଆଣିବା। ମୁଁ ଏଠି କଞ୍ଚା ଲଙ୍କା ନେଇଛି, ରସୁଣ ଛେଚା ନେଇଛି, ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଧନିଆ ପତ୍ର ନେଇଛି। ଆଳୁକୁ ସିଝେଇକି ରଖିଥିଲି, ତାକୁ ହାତରେ ଏମିତି କ୍ରସ୍ କରି ନେବା। ତ ଗୋଟେ କଡ଼େଇ ଗରମ କରିବା, ସେଥିରେ ଅଏଲ୍ ଦେବା। ଅଏଲ୍ ଗରମ ହେଲେ ସେଥିରେ ସୋରିଷ ପକାଇବା, ଅଳ୍ପ ଟିକେ ଜିରା ପକାଇବା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜିରା ସୋରିଷ ଆମର ଭଲସେ ଫୁଟି ଆସିଲେ ସେଥିରେ ଆମେ କ'ଣ କରିବା? ମୁଁ ପିଆଜ ଦୁଇଟାକୁ ଚୁନ ଚୁନ କରି ଏମିତି କାଟିକି ରଖିଥିଲି, ପିଆଜକୁ ଆମେ ପକାଇଦେବା। ଏମିତି ଥରେ ମସଲା ଦୋସା ବନେଇକି ଦେଖନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ରସୁଣ ଛେଚା ପକାଇଦେବା, ବହୁତ ସାରା ରସୁଣ ଛେଚା ପକାଇଦେବା, ରସୁଣର ଫ୍ଲେଭରଟା ଭଲ ଲାଗିବ। ଏଠି କଞ୍ଚା ଲଙ୍କା ମୁଁ 7 8ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଏମିତି କାଟିକି ନେଇଛି, କଞ୍ଚା ଲଙ୍କା ପକାଇଦେବା, ଭୃସଙ୍ଗ ପତ୍ର ବି ପକାଇଦେବା। ଏଠି ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଭଲସେ ତେଲରେ ଭାଜିବା। ବିଲକୁଲ ବି ପୋଡ଼ି ଦେବେନି। ରସୁଣ ପିଆଜ ଯେଉଁଟା ଫ୍ଲେଭର ମାନେ କଷାଟା ଥାଏ ଆମର ଭାଜିବା ତା ତେଲରେ, ତାକୁ ବିଲକୁଲ ବି ପୋଡ଼ିବେନି, ପୋଡ଼ିଲେ ସ୍ୱାଦ ବିଲକୁଲ ବି ଭଲ ଲାଗିବନି। ସେଥିରେ ଆମେ ହେଙ୍ଗୁ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ସିଝିଲା ବେଳେ ଅଳ୍ପ ଟିକେ ଲୁଣ ପକାଇଥିଲେ, ତ ଏଠି ମସଲା ପାଇଁ ଲୁଣ ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଟିକେ। ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛେ। ତ ଆମେ ଏଠି ମସଲାକୁ ଏମିତି ଟିକେ ଭାଜିବା, 2-3 ମିନିଟ୍ ଏମିତି ଭାଜିବା। ଟିକେ ରସୁଣଟା ଭଲସେ କଷି ହେଇଗଲେ, ତା ଫ୍ଲେଭରଟା ବାସ୍ନାଟା ଆସିଲେ ତ ଆମେ ବନ୍ଦ କରିଦେବା। ମାନେ ସେତିକି ଭାଜିବା, ଆମେ ବନ୍ଦ କରିଦେବା। ସେଥିରେ ଯେଉଁ ଆମେ ଆଳୁ ସିଝେଇକି ରଖିଥିଲେ ପକାଇବା। ପିଆଜ ଟିକେ ନରମ ହେଇ ଆସିଲେ, ବିଲକୁଲ ବି ବେଶୀ ଭାଜିବେନି, ଏମିତି ଟିକେ ହେଇ ଆସିଲେ ଆମେ ଆଳୁ ଯେଉଁ ରଖିଥିଲେ ପକାଇବା। ଦେଇଦେବା ସବୁତକ ଆଳୁ ଆମେ। ଯଦି ମୁଣ୍ଡା ମୁଣ୍ଡା ଥାଏ ଆଳୁଟା, ତ ଏମିତି ହାତରେ ଟିକେ ଏମିତି ଚାପିକି ଦେଇଦେବେ। ତେଲରେ ଆମେ ଭଲସେ ଏମିତି ମିଶାଇ ନେବା, ଭଲସେ ଏମିତି ମିଶାଇ ନେବା। ଏପଟ ସେପଟ କରି ଭଲସେ ବାମ୍ଫ ଦେଇଦେବା। ଆମେ ଆଳୁକୁ ଟିକେ ଭଲସେ ଏମିତି ମିଶାଇ ନେବା। ଆଳୁ ଏ ସମୟରେ ଆପଣ ଟେଷ୍ଟ କରିପାରିବେ, ଯଦି ଲୁଣ କମ୍ ଲାଗିବ ତାହେଲେ ଆଉ ଟିକେ ଲୁଣ ବି ଦେଇପାରିବେ। ଏମିତି ଭଲସେ ଆଳୁକୁ ଏମିତି ମିଶାଇ ନେଲା ପରେ ଆମେ ଗୋଟେ ଥାଳିକି କାଢ଼ିଦେବା। ଧନିଆ ପତ୍ର ଦେଇଦେବା ଶେଷରେ, ଧନିଆ ପତ୍ର ଦେଇଦେବା, ଭଲସେ ଏମିତି ମିଶାଇ ନେବା। ଗୋଟେ ଥାଳିକି ଏମିତି କାଢ଼ି ନେବା। ଆମେ ଯେଉଁ ଚଟଣିଟା ବନେଇଥିଲେ ସେଥିରେ ଆମେ ଗୋଟେ ଛୁଙ୍କ ଦେବା। ତେଲ ଗରମ ହେଲେ ସେଥିରେ ଶୁଖିଲା ଲଙ୍କା ପକାଇଦେବା, ଜିରା ସୋରିଷ ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା, ହେଙ୍ଗୁ ଟିକେ ପକାଇଦେବା। ଭଲସେ ଏମିତି ଭଲସେ ହେଇଗଲେ ଛୁଙ୍କଟା ସେଥିରେ ଅଜାଡ଼ି ଦେବା। ବହୁତ ବଢ଼ିଆ ଲାଗିବ ଏଇ ଚଟଣିଟା। ତ ହେଇଗଲା ଆମର ସ୍ୱାଦିଷ୍ଟ ଚଟଣି। ଚାଲନ୍ତୁ ଆମେ ଦୋସା ବନେଇବା। ଆମର ବ୍ୟାଟରଟା ଏମିତି ଫୁଲିଥିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଗୋଟେ ତାୱା ରଖିଦେବା। ତାୱା ଭଲସେ ଗରମ ହେଲେ ପ୍ରଥମେ ଏମିତି ଅଏଲ୍ ଦେଇଦେବା। ତାୱା ଭଲସେ ଗରମ ହେଇଥିବା ଦରକାର, ନହେଲେ ଆମର ଦୋସାଟା ବିଲକୁଲ ବି ଉଠିବନି। ଏମିତି ଆମେ ଅଏଲ୍କୁ ଚାରିପାଖେ ଲଗେଇଦେବା। ଭଲସେ ଗରମ ହେଲେ ତାୱା ମିଡ଼ିୟମ୍ ଫ୍ଲେମ୍ରେ ରଖିନେବେ। ଦୋସାକୁ ଗୋଟେ ଚାମଚ ଦେଇକି ଏମିତି ଗୋଲ ଗୋଲ ବନେଇଦେବା। ଉପରେ ଟିକେ ଅଏଲ୍ ସ୍ପ୍ରେ କରିଦେବା। ଆମେ ଦୋସାଟା ଏମିତି ତଳୁ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେତେବେଳେ ଆମର ଆଳୁର ଚଟଣିଟା ମଝିରେ ଆମେ ଦେଇଦେବା। ଏମିତି ଏମିତି ଆଳୁର ଚଟଣିଟା ଦେଇଦେବା, ତାକୁ ଏମିତି ପଲଟେଇ ଦେବା। ବହୁତ ଆରାମସେ ପଲଟିଯିବ। ଏପଟ ସେପଟ କରି ଟିକେ କ୍ରିସ୍ପି ହେବା ଯାଏ ରଖିବା। ଏମିତି ଏପଟ ସେପଟ କରିନେବା ଟିକେ।
ଗୋଲ୍ଡେନ୍ କଲର୍ ଉପରଟା ହେଇଗଲେ କାଢ଼ି ନେବା ଆମେ। ସେମ୍ ପ୍ରୋସେସ୍ରେ ଆମେ ବନେଇବା। ଏମିତି ଗୋଟେ ଚାମଚ ଦେଇଦେବା ଅଏଲ୍, ଏମିତି ଚାରିପାଖ ଦେଇଦେବା। ଆମର ଗୋଲ୍ଡେନ୍ କଲର୍ ଏମିତି ହେଇ ଆସିଲେ ଦୋସାଟା, ମଝିରେ ଆମେ ଆଳୁ ଦେଇଦେବା। ବହୁତ ବଢ଼ିଆ ଲାଗେ, ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ତ ଏମିତି ଆମେ ବନେଇଦେବା। ମାର୍କେଟରୁ ବିଲକୁଲ ବି ଆଣିବାକୁ ପଡ଼ିବନି। ମାର୍କେଟର ଦୋସା କ'ଣ ହାଇଜିନ୍ ମେଣ୍ଟେନ୍ ବି ନଥାଏ। ତ ଘରେ ବନେଇକରି ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ। ସେମ୍ ପ୍ରୋସେସ୍ରେ ଆମେ ଏମିତି ସବୁ ଦୋସାକୁ ବନେଇ ନେବା। ଏମିତି ଏପଟ ସେପଟ କରି ଟିକେ ପଲଟେଇ ନେବା। ଦେଖନ୍ତୁ, ଆମର ବନିଗଲା, କେତେ ସୁନ୍ଦର ଦୋସା ବନିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଷ୍ଟଫିଂ ବି ହେଇଯାଇଛି ଭିତରେ ଆଳୁର। ଏମିତି ଚଟଣି ସହିତ ଖାଇବେ।